ଏସିଆ କପ୍ ୱିନ୍ ପରେ ୱାର୍ଲଡ କପ୍କୁ ନେଇ ବଡ଼ କଥା କହିଲେ ପୂର୍ବତନ କ୍ୟାପ୍ଟେନ୍। କହିଲେ ଏମିତି କଥା ଯାହାକୁ ମାନିଲେ ଟିମ୍ ଇଣ୍ଡିଆ ହେବ ଚାମ୍ପିୟନ। ଫ୍ୟାନ୍ସ କହିଲେ, ସାହାର ଯାହା କହିଲେ ଠିକ୍ କହିଲେ। ଟିମ୍ ଇଣ୍ଡିଆ ଅଷ୍ଟମ ଥର ଏସିଆ କପ୍ ଚାମ୍ପିୟନ ହେଲା ପରେ ବିଶ୍ୱକପ୍କୁ ନେଇ ବଡ଼ ବୟାନବାଜି କଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଗ୍ରେଟ୍ ଅଲରାଉଣ୍ଡର ଶ୍ରୀମାନ କପିଲ ଦେବ। କହିଲେ ଏମିତି ସବୁ କଥା ଯାହା ଅକ୍ଷରେ ଅକ୍ଷରେ ସତ୍ୟ। 17 ସେପ୍ଟେମ୍ବରରେ ସୁପର 11 ଏସିଆ କପ୍ 2023ର ଗ୍ରାଣ୍ଡ ଫିନାଲେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଶ୍ରୀଲଙ୍କାରେ ଖେଳାଯାଇଥିଲା। ଏହି ଗ୍ରାଣ୍ଡ ଫିନାଲେ ଟିମ୍ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଦାସୁନ ସାନକା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି ମାତ୍ର 15.2 ଓଭରରେ ପୁରା ଟିମ୍ 50 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ ଜବରଦସ୍ତ ବ୍ୟାଟିଂ କରି ସ୍କୋରକୁ 6.1 ଓଭରରେ ଆଚିଭ୍ କରିନେଇଥିଲେ। ଟିମ୍ ଇଣ୍ଡିଆ ସୁପର 11 ଏସିଆ କପ୍ 2023ର ଫାଇନାଲକୁ 10 ୱିକେଟରେ ଜିତି ନେଇଥିଲା। ପୂର୍ବତନ ଅଧିନାୟକ କପିଲ ଦେବ ଏସିଆ କପ୍ ଜିତିବା ପାଇଁ ଭାରତୀୟ ଦଳକୁ ପ୍ରଶଂସା କରିଛନ୍ତି। ଏହି ବିଜୟ ପରେ ସେ ଅନୁଭବ କରିଛନ୍ତି କି ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ୱକପ୍ ଜିତିବା ପାଇଁ ପ୍ରସ୍ତୁତ ଅଛି। କପିଲ ଦେବ ଏହା ମଧ୍ୟ କହିଛନ୍ତି ଯେ ସେ ହୋଷ୍ଟ ଉପରେ ଏକ ପ୍ରିୟ ଟ୍ୟାଗ୍ ରଖିବାକୁ ଚାହୁଁନାହାନ୍ତି, କାରଣ ଭାଗ୍ୟ ଉପରେ ଅନେକ କିଛି ନିର୍ଭର କରିବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରିଛି। ସେ ଅଷ୍ଟମ ଥର ପାଇଁ ଟାଇଟଲ ଦଖଲ କରିଛନ୍ତି। ଏକ ଇଭେଣ୍ଟ ସମୟରେ କପିଲ ଦେବ ବିଶ୍ୱକପ୍ ପାଇଁ ଭାରତର ବିଡ୍ ବିଷୟରେ କହିଛନ୍ତି, ମୁଁ ଭାବୁଛି ଯଦି ଆମେ ଶ୍ରେଷ୍ଠ ଚାରି ଭିତରେ ପ୍ରବେଶ କରିବା, ତାହା ହେଉଛି ଭଲ। ଏହାପରେ ଅନେକ ଜିନିଷ ଭାଗ୍ୟ ଉପରେ ନିର୍ଭର କରେ। ଆମେ ବର୍ତ୍ତମାନ କହିପାରିବୁ ନାହିଁ ଯେ ଆମେ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ଆମ ଦଳ ବହୁତ ଭଲ, କିନ୍ତୁ ଆମକୁ ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ଭାରତୀୟ ଦଳ ଯେତେ ଦୂର ଚାମ୍ପିଅନସିପ୍ ଖେଳିବା ଏବଂ ଜିତିବା ପ୍ରସ୍ତୁତ ଅଛି। ସେମାନେ ପୂର୍ଣ୍ଣ ଉତ୍ସାହ ସହିତ ଖେଳିବେ ଏବଂ ଉପଭୋଗ କରିବା ଉଚିତ। ସିରାଜଙ୍କ ବୋଲିଂକୁ ଦେଖି କପିଲ ଦେବ ମଧ୍ୟ ଖୁସି ହୋଇ କହିଥିଲେ, ଏହା ଏକ ଆଶ୍ଚର୍ଯ୍ୟଜନକ। ମୁଁ ବହୁତ ଖୁସି ଯେ ଆଜିକାଲି ସମସ୍ତ ମାଲଦ୍ୱୀପରେ ଆମର ଦ୍ରୁତ ବୋଲରମାନେ 10ଟି ୱିକେଟ୍ ନେଉଛନ୍ତି। ଏହା କେକ୍ ଉପରେ ବରଫ ଭଳି ଫିଲ୍ ହେଉଛି। ଏକ ସମୟ ଥିଲା ଯେତେବେଳେ ଆମେ ସ୍ପିନର ଭଳି ଥିଲୁ, କିନ୍ତୁ ବର୍ତ୍ତମାନ ଦ୍ରୁତ ବୋଲରମାନେ 10 ୱିକେଟ୍ ନେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।